କୁହନ୍ତୁ, କ'ଣ ଜାଣିବାର ଅଛି ନିଜ ବିଷୟରେ?
ସେ ବାପାଙ୍କର ଦେହ ଠିକ ରହୁନାହିଁ।
ଦେହ ଠିକ ରହୁନାହିଁ।
ମୋର ବି ସବୁବେଳେ ଦେହ ଖରାପ ରହୁଛି।
ଆଉ?
କ୍ରୋଧ ଅଧିକ ଆସୁଛି ମୋର। ଯେତେବେଳେ ମା ବାପା କଥା ହଉଥିବେ, କ୍ରୋଧ ଅଧିକ ଆସିବ।
କ୍ରୋଧ ଅଧିକ ଅଛି। ଆଉ?
ଆଉ ଭଉଣୀର ବାହାଘର ବି ହଉନି।
ଭଉଣୀଙ୍କର ବାହାଘର ହେଉନାହିଁ। ଆଉ?
ବିଜନେସ୍ କରିବାକୁ ବି ଚାହୁଁଛି।
ବିଜନେସ୍ କରିବାକୁ ଚାହାନ୍ତି।
ସଫଳତା ମିଳୁନାହିଁ।
ଏଠାରେ ଲେଖିଛି, ପକ୍କା ବିଜନେସ୍ କରିବାକୁ ଚାହାନ୍ତି ନା ଅନ୍ୟ କିଛି କରିବାକୁ ଚାହାନ୍ତି?
ଏବେ ମୁଁ ଜବ୍ ବି କରୁଛି, ଜବ୍ କରୁଛି ମୁଁ।
ଜବ୍ କରୁଛନ୍ତି, ତାହା ତ ମୁଁ କହୁଛି।
ଆଜ୍ଞା ଗୁରୁଜୀ।
ଦେଖନ୍ତୁ, ଏଥିରେ ଲେଖିଛି, ରାଜେନ୍ଦ୍ର ବାବୁ, ଆପଣ ଆପଣଙ୍କର ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି ଯେ ଆଗକୁ କ'ଣ ହେବ, ଚାକିରି କରିବେ ନା ବ୍ୟବସାୟ କରିବେ, ଚିନ୍ତାରେ ଅଛନ୍ତି। କେବେ ଲାଗୁଛି ଆପଣଙ୍କୁ ଚାକିରି କରିବେ, କେବେ ଲାଗୁଛି ବ୍ୟବସାୟ କରିବେ। ଆପଣଙ୍କର ବିବାହର ଯୋଗ ହେବ 2025ରେ, ତଥା ଆପଣଙ୍କ ଗୃହରେ ଯେଉଁ ଆର୍ଥିକ ସମସ୍ୟା ଅଛି ସେଥିରୁ ମଧ୍ୟ ମୁକ୍ତି ମିଳିବ। ଜମି ବିବାଦରୁ ମୁକ୍ତି ମିଳିବ ଏବଂ ଯେଉଁ ଜମି ଆପଣଙ୍କର ଯାଇଛି ତାହା ମଧ୍ୟ ଫେରି ଆସିବ। ଭଉଣୀଙ୍କର ମଧ୍ୟ ବିବାହ ହେବ, 2028 ପରେ ହେବ। ଘରର କାମ ମଧ୍ୟ ହେବ। ଠିକ ଅଛି, ଘର ତିଆରି ହେବ ଆପଣଙ୍କର, ହବାର ଅଛି ନା ଘର?
ହଁ, ତିଆରି କରିବାର ଅଛି।
ତଥା ମୁଣ୍ଡ ଭାରି ଲାଗୁଛି, କୌଣସି କାମରେ ମନ ଲାଗୁନାହିଁ, ପିତୃପୁରୁଷଙ୍କର ଦୋଷ ଅଛି, କ୍ରୋଧ ବହୁତ ଅଧିକ ଆସୁଛି ଆପଣଙ୍କୁ। ସେଥିପାଇଁ କେହି ତନ୍ତ୍ର ତ କରିନାହାନ୍ତି, କିନ୍ତୁ ଗୋଟିଏ ମଶାଣି ଦେଇ ଆପଣ ଚାଲି ଯାଇଥିଲେ। ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ରହୁଛି, ସ୍ୱାସ୍ଥ୍ୟ ଠିକ ହେବ। ତାଙ୍କ ଶରୀରରେ କଷ୍ଟ ହେଉଛି, ତାଙ୍କୁ ମଧ୍ୟ କ୍ରୋଧ ଲାଗୁଛି। ଠିକ ଅଛି,
ଆଜ୍ଞା ଗୁରୁଜୀ।